ଚର୍ଚ୍ଚାରେ ଯଶୋବନ୍ତଙ୍କର ଧାନର କୋଣାର୍କ ମନ୍ଦିର। ସରକାରୀ ସହାୟତା ମିଳିଲେ ଆଗକୁ ବଢ଼ିବେ ଯଶବନ୍ତ। ଗିନିସ୍ ବୁକ୍ରେ ସ୍ଥାନିତ ପାଇଁ କଲେ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଣ୍ଠଚଲା ପଞ୍ଚାୟତ ହବାଳି ପାହିସ୍ତ ମା କାଳୀ ସିମେଣ୍ଟ ପ୍ରଡକ୍ଟରେ କାର୍ଯ୍ୟରତ ଯଶବନ୍ତ ମଲ୍ଲିକ ଧାନରେ କୋଣାର୍କ ମନ୍ଦିର କରି ଚର୍ଚ୍ଚାକୁ ଆସିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ଦେଓଦାରର ଯଶବନ୍ତଙ୍କର କଳାକୃତିକୁ ବଜାୟ ରଖିବାର ଲକ୍ଷ୍ୟ ନିକଟରେ ହାର ମାନିଛି ଦାରିଦ୍ର୍ୟତା। ସିମେଣ୍ଟ ପ୍ରଡକ୍ଟ ଫ୍ୟାକ୍ଟ୍ରିରେ ଦିନ ମଜୁରିଆ ଭାବେ କାମ କରି ଛୁଟି ପରେ ସ୍ଥାନୀୟ ଅଞ୍ଚଳରୁ ସଂଗୃହୀତ 4 କେଜି ଦେଶୀ ପାଟଣୀ ଧାନରେ ଦୀର୍ଘ 22 ଦିନର ପରିଶ୍ରମ ପରେ ପୂର୍ଣ୍ଣାଙ୍ଗ କରିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଥିସହିତ ବିଭିନ୍ନ ଦେବାଦେବୀ ମଧ୍ୟ ଧାନରେ ପ୍ରସ୍ତୁତ କରି ଫ୍ରେମ୍ ଭିତରେ ସାଇତି ରଖିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳର ଲୋକେ, ଫ୍ୟାକ୍ଟ୍ରି ମାଲିକ ସହିତ ସରପଞ୍ଚ ବି ଖୁସି ବ୍ୟକ୍ତ କରି ଯଶବନ୍ତଙ୍କୁ ସରକାରୀ ସହାୟତା ଓ ଗିନିସ୍ ବୁକ୍ରେ ସ୍ଥାନିତ ପାଇଁ ପ୍ରଶାସନକୁ ନିବେଦନ କରନ୍ତି। ତେବେ ପ୍ରୋତ୍ସାହନ ମିଳିଲେ ଯଶବନ୍ତଙ୍କଠାରେ ଲୁଚି ରହିଥିବା କଳାକୃତିର ବିକାଶ ଘଟିବ ବୋଲି ଆଶା ରହିଛି। ନିଃସହାୟ ଯଶବନ୍ତ ପିତାଙ୍କ ମୃତ୍ୟୁ ପରଠୁ ନାବାଳକ ଅବସ୍ଥାରୁ ପରିବାରର ବୋଝ ସମ୍ଭାଳିବା ନେଇ ଗାଁଠୁ ରାଜ୍ୟ ରାଜ୍ୟ ବାହାରକୁ ଯାଇ ଦାଦନ ଖଟି କଳାକୁ ଭୁଲି ନାହାନ୍ତି। ବିନା ତାଲିମରେ ପେନ୍ସିଲ୍, ବାଲୁକା, ମୁରୁଜ, ସିମେଣ୍ଟ ଓ ମାଟିର ମୂର୍ତ୍ତି କଳା ଆଦିକୁ ଆବରି ନେଇ ଜୀବନରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗାଁରେ ଥିବା ଝାଟିମାଟି ଘରେ ଜୀବନ କାଟୁଥିବା 65 ବର୍ଷୀୟ ବୃଦ୍ଧା ମା ଓ ତିନି ଭଉଣୀଙ୍କ ନିମନ୍ତେ ଆହାର ଯୋଗାଡ଼ କରିବା ସହିତ ନିଜର କଳା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଈଶ୍ୱରଙ୍କ କୃପାରୁ ବିନା ଗୁରୁ ଶିକ୍ଷାରେ ଲୁକାୟିତ କଳାକୁ ପ୍ରଫୁଲ୍ଲିତ କରିବା ସହିତ ଗରିବ ଯଶବନ୍ତଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, ତାହା ଏବେ ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ଯଶବନ୍ତ ମଲ୍ଲିକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତ ଘର। ନାଇଁ ଆଜ୍ଞା, ଇଏ ତ ଶିକ୍ଷା ବିନା ଶିକ୍ଷାର କଳା, ଜନ୍ମଗତ କଳା। ପ୍ରଥମ ଗାଁ ଗହଳିରେ ଆମର ଯେହେତୁ ଆମେ ଗାଁରୁ ଆସିଛୁ, ମୁରୁଜ କଳା ଏବଂ ଝୋଟି ଚିତା ଗାଁରେ ପଡ଼େ, ତା କଳା ପ୍ରତି ଅହେତୁକ ଦୁର୍ବଳତା ଥିଲା। ମାଟି ମୂର୍ତ୍ତି ପ୍ରଥମରୁ କରିଥିଲି। 5 ବର୍ଷ ବୟସରୁ 10 ଫୁଟର ଗୋଟେ ଗଣେଶ ମୂର୍ତ୍ତି କରି ଗାଁରେ ଚର୍ଚ୍ଚାକୁ ଆସିଥିଲି ପ୍ରଥମ। ତା ପରବର୍ତ୍ତୀ ଅବସ୍ଥାରେ ଏମିତି ପତ୍ର, ଆମର ସିମେଣ୍ଟ ମୂର୍ତ୍ତି, ମାଟି ମୂର୍ତ୍ତି, ପଥର ମୂର୍ତ୍ତି, ବାଲି ମୂର୍ତ୍ତି, ରଙ୍ଗୋଲି ଆର୍ଟ, ଏମିତି ଧାନ କାମ ବିଭିନ୍ନ ପତ୍ରରେ ଆମର ଅଛି, ବରପତ୍ର, ଓସ୍ତପତ୍ର, ଆମର ଲଡ଼ା, ଆମର କାଇଁଚ, ବେଣା, ନଡ଼ିଆ କତା, ଝୋଟ, ଏମିତି ଅନେକ କିଛି ବିଭିନ୍ନ କଳାରେ ମୂର୍ତ୍ତି ଗଢ଼ିବା ଏବଂ ବିଭିନ୍ନ ରୂପରେଖା ଦେବା ବେଶ ଆନନ୍ଦ ଲାଗେ।
ପ୍ରସନ୍ନ କୁମାର ବେହେରା, ପେଟଚଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ସୁଦୂର ଧର୍ମଶାଳାରୁ ଆମର ଯଶୋବନ୍ତ ମଲ୍ଲିକ ବୋଲି ଗୋଟେ ପିଲା ମା କାଳୀ ସିମେଣ୍ଟ ପ୍ରଡ଼କ୍ଟ ଯେଉଁଠି ତିଆରି ହେଉଛି, ଆମର ମୋ ପଞ୍ଚାୟତର ହବାଳି ପାଇ ଗୋଟେ ଗାଁ, ସେଇ ପାଖରେ ରୋଡ଼ କରେ ସେ ତିଆରି କରୁଛି। ଏବଂ ସେ ଯେଉଁ ମିସ୍ତ୍ରୀମାନଙ୍କ ପାଖରେ ସେ ଆସି ପହଞ୍ଚେ ଏଠି ତା'ର ସିମେଣ୍ଟ ପ୍ରଡ଼କ୍ଟ କାମ କରୁଥିବା ବେଳେ ଗୋଟେ ଦୀର୍ଘ 22 ଦିନ କାଳ ତା କାର୍ଯ୍ୟକ୍ରମରେ 5-6 କିଲୋ ଗୋଟେ ଧାନ ଆଣି ସେଠି ସେ ଗୋଟେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ତିଆରି କରିଛି। ଏହା ଗୋଟେ ବଣର ମଲ୍ଲି ବଣରେ ଫୁଟି ବାସି ଯେମିତି ଝଡ଼ିଯାଏ, ତାର ବାସ୍ନା କେହି ନ ପାଆନ୍ତି, କିନ୍ତୁ ସୁଦୂର ଯେଉଁ ଆମର ଯଶୋବନ୍ତ ମଲ୍ଲିକ ଇଏ ଗୋଟେ ନିଛକ କଳାର ପ୍ରମାଣ ଦେଖେଇଛି। ତେଣୁ ତାକୁ ଯଦି ପ୍ରକୃତରେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଅନ୍ତା, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ ଏବଂ ଅନ୍ୟାନ୍ୟ ଏ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି।
ଘର ଖରନାସି ପେଟଶିଲା ପଞ୍ଚାୟତରେ ଆସିକି ଆମେ ଗୋଟେ ମା କାଳୀ ସିମେଣ୍ଟ ପ୍ରଡ଼କ୍ଟ ନାଁରେ ଗୋଟାଏ ଛୋଟକାଟିଆ ଚଲେଇଛନ୍ତି, ମାନେ ବେପାର ବାଣିଜ୍ୟ ପାଇଁ ହେଇଛି। କିନ୍ତୁ ସେଇଟା ଆମର ବି ସରକାରୀ ସାହାଯ୍ୟ କିଛି ନାହିଁ, ଆମେ ବହୁତ ଋଣୀ ଦେନାରେ କରିକି କରୁଛି, ଚଲାଉଛି। ଯାହା ବାହାରୁ ଆମ ଆସି ପିଲା ମିସ୍ତ୍ରୀ କାମ କରନ୍ତି। ଆଉ ଗୋଟା ପିଲା ଯାଜପୁରରୁ ଆସୁଛନ୍ତି, ଧର୍ମଶାଳାରୁ, ସେ ଚଉରାପୁର ଆମର ବହୁତ ପ୍ରକାର ସିମେଣ୍ଟ କାମ ସେ କରନ୍ତି ଏବଂ ତା'ର ବହୁତ ସେ କାମ ବିଷୟରେ ବହୁତ ଅଭିଜ୍ଞତା ଏବଂ ଚର୍ଚ୍ଚିତ ଏବଂ ତା'ର ଭାରି ଏକ୍ସପିରିଏନ୍ସ କାମ ଗୁଡ଼ାକୁ। ସେ ଗୋଟେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର କରିଛି ଧାନରେ, ପ୍ରାୟ 20-22 ଦିନ ପାଖାପାଖି ଗଲାଣି। ଆମେ ବି ତାକୁ ବହୁତ ସାହାଯ୍ୟ କରୁ, ଚଲେଇଛି ଏବଂ କରୁଛୁ ସେ ସେଇ ଦୃଷ୍ଟିରୁ।
କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।